ଜୟନ୍ତୀ ପାଇଁ ହାଇ ଆଲର୍ଟରେ ସମ୍ବଲପୁର। ହନୁମାନ ଜୟନ୍ତୀରେ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରା ବାହାରେ। ଏହି ସମୟରେ ସମଗ୍ର ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରକୁ ଜଗିବେ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବଡ଼ ବଡ଼ 10ଟି ଏଲ୍ଇଡି ଓ ଡ୍ରୋନ୍ ଦ୍ୱାରା ସହର ଉପରେ ନଜର ରଖାଯାଇଛି। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ କରୁଛନ୍ତି। ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯିବ, ସେହି ରାସ୍ତାରେ ପୋଲିସ କଡ଼ାକଡ଼ି ଯାଞ୍ଚ କରିଛି। ଡ୍ରୋନ୍ ମାଧ୍ୟମରେ କଡ଼ା ନଜର ରଖାଯାଇଛି। ଏହା ସହିତ ଅପରାହ୍ନ 3ଟାରୁ ରାତି 9ଟା ଯାଏଁ ଧନୁପାଲିରୁ ଟାଉନ୍ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ସେହିପରି ଧନକଉଡ଼ାରୁ ଟାଉନ୍ ପର୍ଯ୍ୟନ୍ତ ରାତି 10ଟା ଯାଏଁ, ଅଇଁଠାପାଲିରୁ ଟାଉନ୍ ପର୍ଯ୍ୟନ୍ତ ରାତି 9ଟା ଏବଂ ସରଲାକାନିରୁ ଟାଉନ୍ ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ହନୁମାନ ଜୟନ୍ତୀ ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ସମୟ ଆଉ ଏକ ବ୍ରେକ୍ର।